ବୁଝିଲ ଦଳେଇ, ମତେ ଆଉ ରାଜା ସାହେବ ହବାକୁ ଇଚ୍ଛା ନାହିଁ। ମୋର ପୁରୁଣା ଦରକାର, ରାବଣ ଦରକାର, ଚତୁର୍ଦଶକ ଭୁବନ ଭୟଙ୍କର ନାଦା ଲଙ୍କେଶ୍ୱର ଦଶକଣ୍ଠ ରାବଣ। ଏଇ, ବହୁତ ହେଇଗଲା, ବୁଝିଲୁ? ଚାଲ ଚାଲ ଚାଲ, ନଖରାମି ନାଇଁ, ଚାଲ।
କାହିଁକି ମତେ ଏଠିକୁ ଉଠେଇ ଆଣିଛ? ମୋର ଅପରାଧ କଣ?
ଅପରାଧଟା ତୋର ନାଇଁ ଲୋ, ଅପରାଧ ହଉଛି ତୋ ପ୍ରେମିକ ଅଗସ୍ତ୍ୟର। ସେ ଶଳା ମୋ କଳା କାରନାମାକୁ ଖତମ କରିଦେଲା। ଏ ର, ତୋ ପେଟ ଏମିତି କଣ ଉତ୍ତର ହଉଛି କିଲୋ? ତୋର କଣ କିଛି ହବ କିଲୋ? ଆଁ?
ଦେଖ, ମତେ ତମେ କ୍ଷମା କରିଦିଅ।
ଏଇ କଥାଟା ତ ମୁଁ ଶୁଣିଲେ ଅନେଇଥିଲି। ଭଗବାନ ମତେ ସବୁ ଦେଲେ, ହେଲେ ଗୋଟେ ଜିନିଷରେ ବାଦ କରିଦେଲେ, ସେଇଟା ହଉଛି କ୍ଷମା। ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ କ୍ଷମା ଦେଇନି। ତୋ ପେଟରେ ଆଜି ପିଲାଟା ବଢୁଛି, କାଲି ସେ ଜନ୍ମ ନେବ, ତାପରେ ମୋର ମରଣ ଆସିବ। ନା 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 ନାଇଁ, ଏଗୁଡ଼ାକ ମତେ ଭଲ ଲାଗିବନି। ସେଥିପାଇଁ ଭାବିଛି ତତେ ସବୁଦିନ ପାଇଁ ଖତମ କରିଦେବି।
ଆବେ ତୋର କୋ ଖୋ ଘୋଡ଼ାକୁ ଆଜି ପୃଷ୍ଠଟା ଚିରିଦେବି ବେ।
ଏ ବୋପା, ଶାହରୁଖ ଖାନ ଆଇଲେ ନା କଣ? କିରଣ ମାଇ ଡାର୍ଲିଂ। ହଇରେ ଶଳା, କାଲି ସକାଳେ ତ ବିଲେଇ ଭଳିଆ ମିଆଉ ମିଆଉ ହଉଥିଲୁ।
ସେ ବିଲେଇଟା ଆଜି ବାଘ ପାଲଟି ଯାଇଛି ବେ।
ଦଳେଇ,
ଏଇ, ତୁ ବାଘ ହେଲେ ଆମେ ସତ ସତିଆ ବାଘ ପୋଷୁଛୁ ରେ ପୁଅ। ଛାପିବ, ପଳା ପଳା, ଜଲ୍ଦି ଶୀଘ୍ର ପଳା ଏଠୁ।
ଆବେ ଏଇଟା ଚାଲିଯିବ ଆସିନି, ମାତୃ ହତ୍ୟାର ପ୍ରତିଶୋଧ ନେବ ଆସିଛି, ଆଉ ମୋ ଭଉଣୀକି ନେଇଯିବାକୁ ଆସିଛି।
ଆଉ
ତୁ ଶଳା କଣ ପରଶୁରାମ ବେ? ହଁ, ପରଶୁରାମ ମାତୃ ହତ୍ୟାର ପ୍ରତିଶୋଧ ନବୁ? ହାରାମ ଜାଦା, ତୋତେ ମାରିବିନି, ତୋ ସାଥିରେ ତୋ ଭଉଣୀଟାକୁ ବି ଖତମ କରିଦେବେ ଶଳା।
ସେମାନେ ମରିବେନି, ମରିବ ତମେ ଦୁଇ ଜଣ। ଦୀପଟା ଯେତେବେଳେ ଲିଭିବାର ସମୟ ଆସିଯାଏ, ଅତି ଜୋରରେ ଜଳି ଉଠେ। ତମର ବି ଲିଭିବାର ସମୟ ଆସିଯାଇଛି। ତମ ମାନେ ଜଳି ଜଳି ପାଉଁଶ ହେଇଯିବ, ଆଉ ସେ ପାଉଁଶ ଗଜବରେ ଠିଆ ହୋଇ ମୁଁ ଖୋଲା ହାତରେ ହସିବି।
ବଡ ଭାଇ, ଏ ବଡ ଭାଇ, ଜୁହାର। କାଇଁ ଏମିତି ହଉଛ କହିଲ? ମେଣ୍ଢା ରଡ଼ିଲା ଭଳିଆ କାଇଁ ରଡୁଛ? କଣ ଲାଭ ପାଇବ? ଏଇଠି ତମର ଏ ମୂଲ୍ୟହୀନ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତେଣୁକରି ମୁଁ ଭାବିଛି ଆଜି ଜୀବନରୁ ମାରିଦେବି।
କେତେ ମାରିବ ରେ ଆଉ କେତେ ମାରିବ? ଆରେ 30 ବର୍ଷ ହେଲା ତ ମାରି ମାରି ମୋ ଦେହରେ ନଳା ଫାଟି ଯାଇଛି। ଆଉ କୋଉଠି ତାକାତ ଅଛି ଯେ ତୁ ମତେ ଆଉ ମାରିବ?
ସେତେବେଳେ ମୁଁ ଚାବୁକରେ ମାରୁଥିଲୁ ନା, ଆଉ ମୋ ହାତ ବହୁତ କାଟେ ବଡ ଭାଇ, ମୁଁ କଷ୍ଟ ଜମା ସହିପାରେନି। ସେଥିପାଇଁ ଭାବିଛି ଆଜି ତମକୁ ବନ୍ଧୁକରେ ମାରିଦେବି, ତମେ ଡାଇରେକ୍ଟ ମରିଯିବ। କେତେ ଆଉ କହିବ? ସକାଳୁ ସକାଳୁ ରଡ଼ି ରଡ଼ି ହାଲିଆ ହେଇଗଲଣି। ଲେ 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 ଲବିନା।
ଚିହ୍ନି ପାରୁନୁ ରାବଣ? ସେଦିନ ଯୋଉ ମେଡିକାଲରୁ କିଡନୀ ଚୋରି କରୁଥିଲୁ, ସେଇ ମେଡିକାଲ ଡକ୍ଟର ଆଶୁତୋଷ ଛୋଟରାୟ। ହଁ, ତୋ ବଡ ଭାଇ ବିନୋଦ ଲେଙ୍କାର ବନ୍ଧୁ ଡକ୍ଟର ଆଶୁତୋଷ ଛୋଟରାୟ।
ଆଶୁତୋଷ ଛୋଟରାୟ? ଆପଣ ସେ ଆୟୁଷ ହସ୍ପିଟାଲର ଡକ୍ଟର ଆଶୁତୋଷ ଛୋଟରାୟ?
ହଁ, ହେଲେ ତୁମେ?
ମୁଁ ବିନୋଦ ଲେଙ୍କା, ତମ ବନ୍ଧୁ ଇନ୍ସପେକ୍ଟର ବିନୋଦ ଲେଙ୍କା।
ବିନୋଦ, ହେ ବିନୋଦ, ଆରେ ତୁ ବଞ୍ଚିଛୁ? ମୋ ମନ କହୁଥିଲା ତୁ ନିଶ୍ଚୟ ବଞ୍ଚିଥିବୁ ରେ।
ମୁଁ ବଞ୍ଚିଛି, ଏଠି ମରି ମରି ମୁଁ ବଞ୍ଚି ରହିଛି। ରାବଣ ମୋ ସ୍ତ୍ରୀଟାକୁ ମାରିଦେଲା, ଆଉ ତା ଗର୍ଭରେ ବଢୁଥିବା ସେ ଛୁଆଟାକୁ
ବଞ୍ଚିଛି।
ବଞ୍ଚିଛି?
ହଁ, ଏଇ ରାବଣ ସେଦିନ ତମ ସ୍ତ୍ରୀଟାକୁ ଗଳା କାଟି ମାରି ଦେଇଥିଲା। ଆଉ ତାଙ୍କର ହୃଦସ୍ପନ୍ଦନ ବନ୍ଦ ହେଇଯିବା ଆଗରୁ ମୁଁ ତାଙ୍କୁ ପେଟ କାଟି ଛୁଆଟାକୁ ବଞ୍ଚେଇ ଦେଇଛି।
ଏ ଡକ୍ଟର, ସେ ସବୁ ମିଛ ବୋଲି ଥରୁଟେ କହିଦେ।
ମିଛ ନୁହେଁ, ସବୁ ସତ। ଆଉ ସେ ପୁଅଟାକୁ ତୁ ପାଖରୁ ଦେଖି ସାରିଛୁ।
ବତା।
ହଁ।
ବତା, ସେ ପିଲାଟା କିଏ ମତେ ବତା।
ଶୁଣେଇବୁ?
ହଁ।
ସେ ପିଲାଟା ହଉଛି Agastya, ACP Agastya Chhotray, Additional Commissioner of Police. ଆଉ ସେ ଏବେ ପୋଲିସ ପୋଷାକରେ ଆସିବନି, ସେ ଆସିବ ଗୋଟାଏ ଅବତାର ନେଇ।
କଣ କହୁନୁ, କୋ ଅବତାର ଆୟ ମତେ କହ।
କହିବି?
ହଁ।
କହିବି?
ହଁ।
ପ୍ରଭୁ ଜଗନ୍ନାଥଙ୍କ ଦଶମ ଅବତାର, ଆଉ ସେଇ ଅବତାରଟା ହଉଛି କଳ୍କି ଅବତାର।
ହଇକେ ଦଳେଇ, ସେ ଶଳା ଅଗସ୍ତ୍ୟ ଯୋଉ କହିଲା, ପ୍ରଥମେ ଷଣ୍ଢ ହେଲେ କହିଲା, ତାକୁ ମେଣ୍ଢା କଲେ, ଏବେ କଳିକି କହୁଛି। ସେ କୋଉ ଅବତାର କଣ? କାଇଁ ଗାଡ଼ିରେ ଆୟୁ କି?
ନାଇଁ ଏ ଘୋଡ଼ାରେ ଆୟ ଏ।
ଆଉ ଆଁ?
ଘୋଡ଼ାରେ।
ଘୋଡ଼ା ଆସୁ। ସେ ଶଳା ଯଦି କଳିକି ଆଇଲା, ତାକୁ ତ ଆମେ ମାରିବାନି, ତା ଘୋଡ଼ାଟାକୁ ପିଟିକିରି ଛୋଟା କରିଦବା। ଶଳା ଆଉ ଆସିପାରିବନି। ଡାକବେ, ଡାକ ତୋ କଳ୍କି କି ଡାକ, ମୁଁ ଦେଖିବି ଏ ରାବଣ ଲଙ୍କାର ସେ କଳ୍କି କଣ କରିବ। ତମେ ଶଳା ବହୁତ ହେଲଣି ବେ। ଫଡ଼ ଫଡ଼ ଲୋକକୁ ମୁଁ ବେଶୀ ଟାଇମ ଦିଏନି। ତମେ ମରିବ, ତମେ ସମସ୍ତେ ମରିବ। ସେନ୍ସା, ହେ ସେନ୍ସା, କୁଆଡ଼େ ଗଲୁ ବେ? ଶଳା ଗୁଳା ଖାଇ ଶୋଇଛୁ ନା କଣ? ଜଲ୍ଦି ଆବେ।
ଏଥର ଆଜ୍ଞା ଝିକିଲେ କାଟିବ, ପେଲିଲେ କାଟିବ, ଝିକିଲେ କାଟିବ, ପେଲିଲେ କାଟିବ। ର ରେ ର ର ର ର। ଆଇଲା ଆଇଲା ଆଇଲା, ବାଘ ଆଇଲା।
ରହିଯା ସଂସାର, ଏଇଟା ହଉଛି ଅନ୍ୟାୟ। ଏ ରାବଣ ତତେ ଅସ୍ତ୍ର କରି ବହୁତ ନିରୀହ ଲୋକମାନଙ୍କର ଜୀବନ ନେଇଛି। ତୋର ବିଚାର କରିବା ଶକ୍ତି ଅଛି। ତୋ ଧର୍ମ ନେଇକି ପାପ ପକ୍ଷେ ରହିବ ନା ଧର୍ମ ପକ୍ଷେ ରହିବ, ସୁପଥରେ ଯିବ ନା କୁପଥରେ ଯିବ, ତୋର ପଶୁ ହେଲେ ବି ତୋ ବିଚାର କରିବା ଶକ୍ତି ଅଛି। ଏ ରାବଣକୁ ମାରି ତୁ ପାପ କର୍ମରେ ଉଦ୍ଧାର ହେଇଯା, ଉଦ୍ଧାର ହେଇଯା ସଂସାର, ଉଦ୍ଧାର ହେଇଯା। ବିଚାର କର, ବିଚାର କର ତୁ।
ଏଇ, କାଇଁ ଏମିତି ହଉଛ ସେନ୍ସା? ମୋ ଋଣ ସୁଝିବୁ ନା ବୋପା? ଯା, ସମ୍ମାନ ଶଳା ଗୋଟା ଗୋଟା କରି ମାଇଖା। ଏ ଦଳେଇ, ଆସ ଇଆଡ଼େ ଆସ।
ଖା ଖା, ନରମ ନରମ ମାଂସ ଖା।
ତୁ ବିଚାର କରିକି ବିନାଶ କର। କିଏ ତୋ ପାଇଁ ଠିକ, ତୁ ବିଚାର କର ତୁ।
ଖାଲି ପ୍ରଥମ ଥର ମୋର ବିଶ୍ୱସ୍ତ ଲୋକ ମରିଗଲା ଏଇଠି। ସେନ୍ସା, ମୋ ବୋପା ବିଦ୍ୟାରଣ ପକଉଛି, ମୁଁ ଶଳା ବିଲେଇ ପାଳିବି, ତୋ ଭଳିଆ ବାଘ ପାଳିବିନି। ବିଲେଇଟା ମାନେ ହଳଦିଆ କଲର ମାରିକି ପଟା ପଟା ଦାଗ ମାରି ତାକୁ ବାଘ କରିଦେବି। ହାରାମ ଦାଦା, ତୋତେ ସରମ ଲାଗୁନି? 2 କିଲୋ ଅଫେଇମି, 3 କିଲୋ ଗଞ୍ଜେଇ ଖୋଇଛି। ଛୁ କିରେ, ଭାବିଥିଲ ମୋ ମୁଣ୍ଡ ଗଡ଼େଇବ? ଆ।
ହାରାମଜାଦେ, ଏଠି ସମସ୍ତେ ମରିବ, କାହାରିକୁ ଛାଡ଼ିବିନି ନାଇଁ।
ହେ କାଳିଆ ଠାକୁର ତୁ ମୋର ଧର୍ମର ପ୍ରତୀକ। ହେ ଜଗତର ନାଥ ଜଗନ୍ନାଥ, ଏଠି ତ ଅନ୍ୟାୟ ଅଧର୍ମ ହଉଛି, ଆର ବିନାଶ ହବନି। କୁଆଡ଼େ ଗଲା ତୋର ସେ ସୁଦର୍ଶନ ଚକ୍ର? କୁଆଡ଼େ ଗଲା ତୋର ସେଇ 12 ହାତ ଖଣ୍ଡା? କୁଆଡ଼େ ଗଲା ତୋର ସେଇ କଳ୍କୀ ଅବତାର? ଆରେ କୋଉଠି ଅଛୁ ତୁ?
ଏଠି ଅଛି ମୁଁ। ଏ କଳି ଯୁଗରେ ରାବଣକୁ ମାରିବା ପାଇଁ ଏଇଟା ହଉଛି ରାମ ରୂପରେ କଳ୍କୀ ଅବତାର।
ଆରେ, ଯାହାକୁ ଦେଖିବା ପାଇଁ ମୁଁ 30 ବର୍ଷ ହେଲା ସେଇ କଏଦୀ ଭିତରେ ଆଖିରେ ଲୁହ ଗଡ଼ାଇ ଗଡ଼େଇ ରଖେ। ଆରେ, ମୁଁ ସେ ପୁଅକୁ ଦେଖିବା ପାଇଁ ମନ ଭିତରେ ବହୁତ ଯନ୍ତ୍ରଣା। କାହିଁ, କାହିଁ ମୋ ପୁଅ? କାହିଁ ମୋ ପୁଅ ଅଗସ୍ତ୍ୟ?
ଏ ଆଶୁତୋଷ, ଏ ଆଶୁତୋଷ, ତତେ କହୁଛି, ଆରେ 30 ବର୍ଷ ହେଲା ତୁ ଯୋଉ ଚାତକ ଭଳି ଚାହିଁ ରହିଛୁ, ତୋ ପୁଅକୁ ଦେଖିବା ପାଇଁ ଚାହୁଁଛୁ ନା? ଏଇ ଦେଖ, ତୋରି ଆଖି ସାମ୍ନାରେ ଠିଆ ହଉଛି ତୋ ପୁଅ ଅଗସ୍ତ୍ୟ।
ଅଗସ୍ତ୍ୟ!
ବାପା!
ଅଗସ୍ତ୍ୟ!
ବାପା! ବାପା, ବାପା, ବାପା!
ଏଠି ସମସ୍ତେ ଚକିତ। ପୁଣି ଥରେ କୋଉ ରୂପରେ ଜନ୍ମ ନେଲା, ରାବଣ ନା ବିନୋଦ? ପୁଣି ଥରେ କୋଉ ରାମାୟଣ ଲେଖା ହବ, ତ୍ରେତୟା ରାମାୟଣ ନା କଳି ରାମାୟଣ?
ଅଯୋଧ୍ୟାପୁରୀର ହଜିଛି ଜୀବନ, ରାମଚନ୍ଦ୍ର ଆଜି ବାଟ ବଣା। ଦୁନିଆ ଦାଣ୍ଡରେ ଜଳୁଛି ଜୀବନ, ଲୋକ ହୁଏ ବିକା କିଣା। ସତୀକୁ ଗ୍ରାଜିତି ଆଜି ଶ୍ୱାସକୁ ପାତରଣା, ସୁନାର ସଂସାର ହୁଏ ଆଜି ତ ଦିବସ। ସତୀକୁ ଗ୍ରାଜିତି ଆଜି ଶ୍ୱାସକୁ ପାତରଣା, ସୁନାର ସଂସାର ହୁଏ ଆଜି ତ ଦିବସ। ସୀତା ଲୁହ ମିଛି ମିଛିକା, ସୀତା ଲୁହ ମିଛି ମିଛିକା, ସୀତା ଲୁହ ମିଛି ମିଛିକା, ସତରେ କାନ୍ଦୁଛି ଲକ୍ଷ୍ମଣ।